ତେଲ ବେଲେ।
ହଇ ଗୋ, ବେଶୀ ତେଲ ହେଲେ ଝାଡ଼ା ଧରନି ମୁଇଁ ଖାଇଦେ ହେଟାକେ।
ଏ ଧର, ଟିକେ ଲଖେଇ ଦେ।
କାଛି ଏଟା ବଢ଼ିଆ ଅଛି ଗୋ, ଦେଖା ଦେଖି। ନା, ଗୋଟା କେନ୍ତା ଏଟା? ମତେ ଘିନ୍ ଘିନ୍ ଲାଗୁଛି ଏଟା।
ହେଟା ତେଲ ହେବ କାଢ଼ିଛୁଁ ହେଥିରଟା।
ମସଲା ତେଲ।
ହଁ, ମସଲା ତେଲ।
ଭାଜିଛୁ ତ ଭଲସେ?
ହଁ, ଉତରାବାର ବେଲେ ଏଇଟା କାଢ଼ିଛୁଁ ଦେ।
ଥାଇ ଦେଖୁନି, ନି ଥାଇ।
ଟିକେ ଲେଖେ ଦେ ଦେସି ଆନ୍, ଭଲ ଲାଗ୍ବା।
ଭଲ ନାଇଁ ଲାଗିଲେ।
ଦେଖୁଛୁ, ଇଟା ହେଟା ହମର୍ ଡୁଆ ନୁହେଁ ବୋ, ହମର୍ ଡୁଆ ତ ଏନ୍ତା ଥିଲା ଆଠଟା ହେଲେ ଲେପ ଲେପୋଟା କାହାର ଡୁଆ ଗୁଟେ ଆନି ଆଇଛୁ।
ଯେନେ ତ ଡୁଆରେ କେହି ନାଇଁ ଥାଇ ଗୋ ଭୋଜି ଠାନେ।
ହଇ, କେହି ନି ନେଉଛନ୍।
ହେଇଗଲା। ଆଦି ଖୁରି ଦେ। ତେଲ ଖାଇବୁ କି?
ମୁଇଁ ନାଇଁ ଖାଏ। ସର୍ଦି ଲାଗି କିଛି ଖାଇ ନାଇଁ ହେଲା।
ଦେଖ, କରୋନା ହେଇଗଲା କେନ୍ତା।
ଓ, ତୋର ତ ଖାଲି କରୋନା, ମକେ ଖିସ୍ ଲାଗ୍ସି ଘେ। ଦେଖ ଲେଖେନ୍ ରଞ୍ଜଲା ତେଲ।
ଭଲ ନାଇଁ ଲାଗଲେ ତୁଇ ଟିକେ ଖାଇବୁ କା? ଦେ ଉଠା।
ଆଏଁ ରତନା ଖାଇ ଦେଖ୍ସି ଯା।
ହେଲା ତ।
ହୁଁ।
ତ ଏଇଟା ହଉଛେ ମୁଢ଼ି ଆଉ ଗୋଟେ ରାତିରେ ଚିକେନ୍ ଥିଲା, ତ ଏଇଟା ସାନିକରେ ଏଇଟା ଖାଉଛେ ମୁଇଁ ସକାଳ ନାସ୍ତା। କିଛି ନି ଥାଇ, ଚକଲ ପିଠା କିଛି ନାନି ମନେ ଥାଇ ବୋଲେ ଏଇଟା ମୁଢ଼ି ଥିଲା ବୋଲେ ଚିକେନ୍ ବି ଅଛେ ରାତିଟା ବୋଲେ ସେଥିର୍ଲାଗି ଏଇଟା ସାନି ସୁନା ଖାଉଛେ। ତ welcome back to ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛେ ସବୁ ଭଲ ଥିବ। ଭଲ ଚାଲେ ଭିଡ଼ିଓକେ ଲାଇକ୍ କରିଦିଅ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ତଳ ଦିକେ ଲାଲ ବଟନ୍ ଅଛି, ସବସ୍କ୍ରାଇବ୍ କରିଦିଅ। ତ ଚଲ, ମୁଇଁ ମୁଢ଼ି ଖାଇ ସାରସି ଆଉ ଭେଟ କାଟୁଛେ। ସକାଳ ନାସ୍ତା ନୁସ୍ତି ହେଇଗଲାନ এখন। ତ ମୁଇଁ এখন ଟିକେ ଏଡ଼ିଟ୍ ଟିକେ କରସି। କାଲିର ଭିଡ଼ିଓ କରି ଅଧା ଏଡ଼ିଟ୍ କରିଛେଁ, ତ ସବୁ କମ୍ପ୍ଲିଟ୍ କରିସାରି ଦେସି ଆଉ କଥାବାର୍ତ୍ତା ଲାଗ୍ସି। ତ ସେ ଅଧା ଭିଡ଼ିଓ ଏଟା ପଡ଼ିଛେନ এখন ନ ହେଇତା ଯେ ସକାଳୁ କରିଥିଲେ, ଲେକିନ୍ କାଁ କର, ମୋବାଇଲ୍ ଥି ଘୁସିଗଲି ସୋସିଆଲ୍ ମିଡ଼ିଆ ଥି, ଫେସବୁକ୍, ଇନଷ୍ଟାଗ୍ରାମ, ଟିକେ କାଁ କରସନ୍, ୟୁଟ୍ୟୁବ୍ ଟିକେ ଦେଖିଦେଲି, ତ ସେଥିର୍ଲାଗି ଟାଇମ୍ ପଲେଇଗଲା। ତ ଏନ୍ତା ହିଁ ମୋର୍ ଟାଇମ୍ ପଲେଇ ଯାଉଛେ ସୋସିଆଲ୍ ମିଡ଼ିଆ ଥି ଦେଖବାର୍ ଥି, 3-4 ଘଣ୍ଟା ହେଥିନ ପଲେଇସି, ଥାମ୍ ନି ମିଲେ କେ ଦେଖନ୍ ଟାଇମ୍ ପଲେଇସି। ତ ସେଥିର୍ଲାଗି ଏଗାର ସାଇଡ଼୍ ଦି ରଖବାର୍ ଅଛି ଆଉ ଏଖନ୍ ଭିଡ଼ିଓ ଗୁଟା ବନାବାର ଅଛି ଆଉ ଏଡ଼ିଟ୍ କରବାର ଅଛି ଭିଡ଼ିଓକେ। ତ ଏଇଟା ନେକ୍ସଟ ଡେ, ଆଉ ନେକ୍ସଟ ଡେରେ ଏଇଟା ଭିଡ଼ିଓ ସୁଟିଂ କରିଛେଁ। କାଲ୍ ଟିକେ ମୁଇଁ କାଁ କରସନ୍ ବଡ଼ଗାଁ ଯାଇଥିଲି ମୋ ନାନୀ ଘର, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ଗୁଟା ବି କିଛି ଏନ୍ତା ନି ବନେ। ତ ସେନୁ ଆସିଲା ପରେ ଯେନ୍ ପାନ୍ ଗୁଟେ ଖାଇକିରା ବସ୍ ଥି ବସିଦେଲିନି ନି କହ, ମୁହଁଟା ଚକରି ଗଲା। ତ ସେଥିର୍ଲାଗି ମତେ ଟିକେ ଭଲ୍ ନି ଲାଗ୍ବାର୍ ଆଜ୍ ଟିକେ, କାଁ କହେସନ୍ କି ଅଲସୁଆ ଅଲସୁଆ ଲାଗୁଛେ ଆଉ ପୁରା ଥକା ଥକା ଲାଗୁଛେ। ତ ସେଥିର୍ଲାଗି ଟିକେ ମାନେ କାଁ ଜୋସ୍ଟା ନାଇଁନ ସେ ଭିଡ଼ିଓ ଥିକି ବନାବାର୍ ଲାଗି। ତ ଆଜ୍ ବନ୍ଧବାଲ ଗାଁ ଯିବାର୍ ଅଛି ମୋର୍ ସାଙ୍ଗ ଘର୍। ଆଉ ବନ୍ଧବାଲ ଗାଁ କାଁଜେ ଯାଉଛେଁ କହିଲେ, ଆଜକା ଫୁଟବଲ୍ ମ୍ୟାଚ୍ ହଉଛେ, ସରି, କାଲ୍କା ହେବା, ଆଉ କାଲ୍କା ଫୁଟବଲ୍ ମ୍ୟାଚ୍ ଅଛେ। ତ ସେଥିର୍ଲାଗି ଆଜ୍ ଠାନୁ ଆସ ହୋ ଟିକେ, କାଁ କହେସନ୍ କି ଆମର୍ ସାରାଜାମରା କର୍ମା, ଭିଡ଼ିଓ ଗୁଡ଼ା ବନାମା ହେଲେ ଟିକେ, ସେଥିର୍ଲାଗି ଆଜ୍ ନୁ ଡାକିଛନ୍। ତ ମତେ ଯିବାର୍ ଲାଗି ପଡ଼ବା, ଦୋସ୍ତି ନିଭାବାର୍ ଲାଗି ପଡ଼ବା, ତ ହେଥିର୍ଲାଗି ଯାଉଛେଁ ମୁଇଁ। ଆଉ ବାହାରି ଯିବି ଆଉ ସାମାନ ପତର ଏଦିଗରା ସବୁ ହେଇଗଲାନ, ଏଇଟା ଅଛି ସାମାନ ପତର ସବୁ ରେଡ଼ି ଠିକ୍ ଠାକ୍ ହେଇଯାଇଛେ। ତ ବାହାରବାର୍ ଖାଲି ଅଛି। ଆଉ ଏଖନକା ହେଇଗଲାନ କେତେ, 2:30 କେତେ ହେଇଗଲାନ, ତ 3:30 ପାଖାପାଖି ବାହାରବାର୍ ଅଛି। ତ କାଁ କର୍ମା, ତ ବାହାରବାର୍ ଲାଗି ପଡ଼ବା ଯେନ୍ତା ହେଲେ ବି। ତ ଚାଲ, ଆଉ ଦେଖ ଭିଡ଼ିଓଟା, ସିଧା ବନ୍ଧବାଲ ଗାଁ ପହଞ୍ଚିଲେ ମୁଇଁ ଭିଡ଼ିଓ ବନଉଛେ, ଚାଲ। ତ ଆମେ ବନ୍ଧବାଲ ପହଞ୍ଚି ଯାଇଛୁ। ମୁଇଁ ବ୍ୟାକ୍ ଷ୍ଟେଜ୍ର ଉପରେ ଅଛୁ ଆଉ ଏଦିକେ ଷ୍ଟେଜ୍ ବନାବନି ହଉଛେ। ଆଉ ଏଦିକେ ଆମର୍ ବିଭୁ ଉନ୍ନତ, ବିଭୁ କହେସନ୍ ଉନ୍ନତ
ଯେନ୍ଟା ଖାଲି ଚଲବା ଆଜ୍ଞା।
ଅଛନ୍। ଆଉ ଏଦିକେ ଅଛନ୍।
ଆମର ହିରୋ ହିରୋ।
ପଲାମା ସ୍ପ୍ରାଇଟ୍।
ଆରେ ଫୁଟବଲରେ ଏଇଠି ମଢ଼ାଲା ହେଇଛେ। ଏଇଟା
ବଲ୍।
ପ୍ରାଇଜ୍ ଏଟା। ପପୁଦା, ଆମକେ କେନ୍ଟା ଦେବ?
ତମକେ ସେ ବଡ଼ା ବାଲା।
ହଁ, ଠିକ୍ ଅଛି।
ହଁ।
ଫୁଟବଲ ଆଉ ସେନୁ ସଜାସଜି ଚାଲିছে। ଆଉ
ତ ପହିଲେ ତ ମୁଇଁ ଧନ୍ୟବାଦ ଦେବି ବନ୍ଧୁଭାଲ ଫୁଟବଲ କମିଟିକେ, ଯେ କି ମୋତେ ଇନଭାଇଟ୍ କରିଛନ୍।
ହଁ। ହଁ।
ଆଉ ମୁଇଁ କଂଗ୍ରାଚୁଲେସନ୍ କରବି ଦୁଇ ଟିମ୍କେ, ଯେ କି ଫାଇନାଲ୍ ଯାଇଛନ୍।
ହଁ।
ତ ଆମେ ଫୁଟବଲ ମ୍ୟାଚ୍ କରଲା କାଁ କରି?
କାଁ କରି କରସନ୍
କେନ୍
ଦେବି କି ଯେ ମତେ ଡାକିଲେ ପପୁଦା, ଆଉ ମୁଇଁ ଏଇଟା ବନ୍ଧବାଲ ଗାଁ ଥି ଆସିଛେଁ। ବହୁତ ମୁଇଁ ଗର୍ବ, କାଁ କହେସନ୍, ଗର୍ବ ଅନୁଭବ କରୁଛେଁ ମୁଇଁ ନିଜକେ ନିଜ।
ଗର୍ବ ଅନୁଭବ କରୁଛେଁ। ବାସ୍। ହଁ।
ଆଉ ପପୁଦାକେ ବହୁତ ବହୁତ thank you ପପୁଦା, କି ମତେ ଇନଭାଇଟ୍ କଲ ଆଉ ଡାକଲ ତୁମର ଗାଁକେ, ଆମର୍ ଗାଁ, ସରି, ଆମର୍ ଗାଁକେ ଡାକଲ।
ହଁ, ଆମର୍ ଗାଁକେ।
ଆଉ ବହୁତ ଖୁସି ଲାଗୁଛେ। ଆଉ ଷ୍ଟେଜ୍ରେ ମୁଇଁ ଭାଷଣ ଦେବାର୍ ଲାଗି ଯାଉଛେଁ। ବହୁତ ବହୁତ ଧନ୍ୟବାଦ କି ପପୁଦା।
ମୋକେ ଟିକେ ଭୟ ଲାଗବାର୍ କୁନା ହିସାବ ସେ ଡାକଲି, ଏଇନେ ଡାକିକିନା ଏଇନେ ଖଟେଇ ଦଉଛେଁ, ବୁର୍ଦା କାମ କରେଇ ଦଉଛେଁ, ହେଥିର୍ ଲାଗି।
ହଁ, ବୁତା କାମ କରୁଛନ୍। ହଁ, ନାଇଁ, ଏଇଟା ଆମର୍ ଗାଁ, ଆମର୍ ବୁତା କରବାର୍ କର୍ତ୍ତବ୍ୟ ଏ।
ହଁ, ତମର୍ ଗାଁ ବୋଲେ ହଁ, ବୋଲେ ଖଟ କର।
ଖଟୁଛେ, କରୁଛୁଁ ବୁତାଟା। ଆଉ ଲାରୁଦା, ଲାରୁକେ ମୁଇଁ ଭେଟ ଉଠା କେବେ ନିଆ କରେନ ମୋର୍ ବ୍ଲଗ୍ ଟିକେ, ମୋର୍ ଭିଡ଼ିଓ ଟିକେ। ତ ଏଇଟା ଆମର୍ ଲାରୁଦା, ଯେନ୍କି ଆମର୍ ହାଇସ୍କୁଲ ବେଲର୍ ସାଙ୍ଗ, ହାଇସ୍କୁଲର ସାଙ୍ଗ ନା ହୋ, ସାଙ୍ଗେ ପଢ଼ୁଥିଲୁ। କହିଦିଅ କେନ୍ତା ଆମେ ମାଛ ମାରୁଥିଲୁ ଯେ। ମୁଇଁ ଆଉ ଜଣକେ ଭେଟ କରାବାର୍ ଲାଗି ଚାହୁଁଛେ, ଆଉ ସେଟା ହଉଛି ଆମର୍ ଭିଡ଼ିଓର ମାନେ କାଁ ରାକେଶ ଭଞ୍ଜାର ହିରୋ, ଯେ କି ଭିଡ଼ିଓ ତି ସବୁବେଳେ ହିରୋ ଥିସନ୍ କ୍ୟାରେକ୍ଟର, ତ ବାଦଲ। ମୁଇଁ ଏଖନ ଭେଟ ପାଉଛେଁ ଏମାନଙ୍କୁ ଆଉ ବହୁତ ଖୁସି ଲାଗଲା ଦେଖବାର୍ ଲାଗି ପାଇଲେ ତୁମେ।
ଯା ଯା ଯା। ହଁ।
ଆଉ ହେୟାର ଷ୍ଟାଇଲଟା ବହୁତ ସୁନ୍ଦର ହେଇଛେ, ଯେନ୍ଟା କି ଆମର୍ ଆଇବା ଆଲବମ୍ ରାତି ଦେଖବାର୍ ଲାଗି ମିଲବା ଏମାନକେ।
ହୁଁ।
ତ ଲାରୁଦା ସାଙ୍ଗେ ଆମେ ବସିଛୁଁ ସାଙ୍ଗେ, ଆଉ ଆମର କଥାବାର୍ତ୍ତା ହଉଥିଲୁ, ଆଉ କଥାବାର୍ତ୍ତା ଲାଗି ସାରିଲୁନ, ଆଉ ଭୋକ ବି ଲାଗଲାନ। এখন ଖାନା ପିନା କିଛି ନା ନିହାତି ଆମେ କେତେ ଖଣ୍ଡ ଯେ କିଏ ଜାଣିছে। ଆଉ ଏଇଟା ଷ୍ଟେଜ୍ ଉପରେ ଆମେ ବସିଛୁଁ, ଆଉ ଦେଖୁଛ ଗଣେଶ ମହାପ୍ରଭୁ, ନମସ୍କାର। ଆଉ ପଦିକେ ପ୍ରାଇଜ୍ ଏଟା ଅଛି, ମରାଲା ହେଇଛି ଆମ ଷ୍ଟେଜ୍ ଉପରେ। ତ ଲାଷ୍ଟ ଯାକ ତକ ଭିଡ଼ିଓକେ ଲାଇକ୍ କରିଦିଅ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ତ ଏଇନାକେ ମୁଁ ଭିଡ଼ିଓଟା ଶେଷ କରୁଛେ। ତ ଜୟ ମା ସମଲେଇ। ତ ଚାଲ।